ବିଭାଗ କାର୍ଯ୍ୟାଳୟରେ ରେଞ୍ଜର ଓ ଫରେଷ୍ଟରଙ୍କ ବୈଠକ। ରବିବାର ଦିନ 12ଟା ସମୟରେ ଯାଜପୁର ରୋଡ଼ ବନ ବିଭାଗ କାର୍ଯ୍ୟାଳୟରେ ବିଭିନ୍ନ ଅଞ୍ଚଳର ଫରେଷ୍ଟର ଓ ରେଞ୍ଜରଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଗତ କିଛିଦିନ ହେବ ଯାଜପୁର ରୋଡ଼ ବନ ବିଭାଗ ରେଞ୍ଜର ବିଭିନ୍ନ ଅଞ୍ଚଳରେ କାଠ ଚୋରି ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏହାକୁ ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଯାଜପୁର ରୋଡ଼ ବନ ବିଭାଗର ରେଞ୍ଜର। ଆଜି ଯାଜପୁର ରୋଡ଼ ବନ ବିଭାଗ କାର୍ଯ୍ୟାଳୟର ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ବିଭିନ୍ନ ଅଞ୍ଚଳର ଫରେଷ୍ଟରଙ୍କୁ ନେଇ ଏକ ବୈଠକ କରିଛନ୍ତି। ରେଞ୍ଜର ଶ୍ରୀ ମହାପାତ୍ର ଯାଜପୁର ରୋଡ଼ ବନ ବିଭାଗ ରେଞ୍ଜ ଅଞ୍ଚଳକୁ କିଭଳି କାଠ ଚୋରି ରୋକାଯିବ ସାଙ୍ଗକୁ ଅଧିକ ଜଙ୍ଗଲ ସୃଷ୍ଟି କରାଯିବ ଫରେଷ୍ଟରମାନଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। Bureau report, The News Today.